ଆଜି ମୁଁ ଏମିତି ଗୋଟେ ଜାଗାରେ ଅଛି, ଯେଉଁ ଜାଗାରେ ଲୋକମାନେ ପାଦ ପକାଇବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି। ଆମ ଓଡ଼ିଶାରେ ବହୁତ କିଛି ଐତିହାସିକ ସ୍ଥାନ ଅଛି, ଯାହାକି ଏ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନି। କିନ୍ତୁ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଏମିତି କିଛି ଜାଗା, ଏମିତି କିଛି ଐତିହାସିକ ସ୍ଥାନ ବୁଲେଇବାକୁ ନେଇଯିବି, ଯାହା ଦେଖି ଆପଣ ବି କହିବେ ସତରେ ବହୁତ ନିଆରା। ସୋ ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ବିନା ଟାଇମ୍ ୱେଷ୍ଟ କରି ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଓକେ ଫ୍ରେଣ୍ଡସ୍, ଏହା ପୂର୍ବରୁ ତ ଆପଣମାନେ ବହୁତ ଜାଗାରେ ବହୁତ ବଡ଼ ବଡ଼ ମନ୍ଦିରରେ କିମ୍ବା ଠାକୁରଙ୍କ କାର୍ଯ୍ୟରେ ପ୍ରସାଦ ସେବନ ନିଶ୍ଚିତ କରିଥିବେ, କିନ୍ତୁ ଆପଣମାନେ ଦେଖୁଛନ୍ତି ଏଠି ଭକ୍ତଗଣଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ବହୁତ ସାରା ଭକ୍ତ ମଧ୍ୟ ଏଠି ପ୍ରସାଦ ସେବନ କରୁଛନ୍ତି। ତା ସାଙ୍ଗକୁ ମୋର ବ୍ୟାକ୍ ସାଇଡ଼୍ର ଭ୍ୟୁ ଏମିତି କିଛି ଅଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି ବଡ଼ ବଡ଼ ପାହାଡ଼, ଯୁଆଡ଼େ ବି ଆଖି ବୁଲେଇବେ ଘଞ୍ଚ ଜଙ୍ଗଲ। ଏବେ ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଥିବ, ମୁଁ ଏକଥା ଜାଣିଛି। ଆଉ ହଁ, ସେଇ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଆପଣଙ୍କ ମନରେ ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ମିଳିଯିବ। ଦେଖନ୍ତୁ, ଏପଟେ ଟିକେ ନଜର ପକାନ୍ତୁ, ଧୀରେ ଧୀରେ ଲୋକଙ୍କ ସମାଗମ ମଧ୍ୟ ଧୀରେ ଧୀରେ ବଢ଼ିଲାଣି। ତା ସାଙ୍ଗକୁ କିଛି ଲୋକ ପ୍ରସାଦ ସେବନ କରୁଛନ୍ତି ବସିକି। ଏଠି ଦେଖନ୍ତୁ ଡାଲି, ସରି ଡାଲି ନୁହଁ ତ ଡାଲମା, ଖଟା, ତା ସହିତ ଅରୁଆ। ଠିକ୍ ଅଛି, ଏଠି ସବୁ ରେଡ଼ି ହେଇକି ଅଛି। ଏବେ ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ଧୀରେ ଧୀରେ ମୁଁ ସବୁ କିଛି ରିଭିଲ୍ କରିବା ପାଇଁ ଯାଉଛି, ସବୁ କିଛି ଦେଖାଇବା ପାଇଁ ଯାଉଛି। ଠିକ୍ ଅଛି, ଚାଲନ୍ତୁ ତାହେଲେ ଆମେ ଯିବା ମେନ୍ ପଏଣ୍ଟ ଉପରେ। ଆମେ ବର୍ତ୍ତମାନ ଅଛୁ ପାହାଡ଼ର ସବୁଠାରୁ ଉଚ୍ଚ ସ୍ଥାନରେ, ସବୁଠାରୁ ଟପ୍ରେ ଅଛି। ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି କୁନି କୁନି ପିଲାମାନେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। ତା ସାଙ୍ଗକୁ ଏଠି କିଛି ଦୋକାନ ମଧ୍ୟ। ଏଇଟା ତ ଭାଇ ଟ୍ରେଲର, ଆଗକୁ ପିକ୍ଚର ବାକି ଅଛି, ସେଥିପାଇଁ ଟିକେ ସବର କରନ୍ତୁ। ଆପଣଙ୍କୁ ମେନ୍ ଜାଗା ଏପର୍ଯ୍ୟନ୍ତ ମୁଁ ଦେଖାଇନି। ଓକେ ଫ୍ରେଣ୍ଡସ୍, ଫାଇନାଲି ମୁଁ ବର୍ତ୍ତମାନ ଉପରକୁ ପଳେଇ ଆଇଲିଣି। ଆଉ ଏଇଠି ଆପଣମାନେ ଯେଉଁ ଜିନିଷ ଦେଖିବା ପାଇଁ ୱେଟ୍ କରିଛନ୍ତି ଏପର୍ଯ୍ୟନ୍ତ, ମୁଁ ସେଇ ଜିନିଷ ଦେଖିବା ପାଇଁ ଯାଉଛି। ମାତ୍ର ଅଳ୍ପ କିଛି ସମୟ ପରେ ଆପଣମାନଙ୍କ ସାମ୍ନାରେ ମୁଁ ରିଭିଲ୍ କରିବା ପାଇଁ ଯାଉଛି। ଠିକ୍ ଅଛି, ଏଠି କିଛି ଆମର କମିଟି ପିଲାମାନେ ବସିଛନ୍ତି। ତା ସାଙ୍ଗକୁ ବର୍ତ୍ତମାନ ଏଇଠି ଯେଉଁ ଦେଖୁଛନ୍ତି ବାବା ଆମର ଠିଆ ହେଇଛନ୍ତି, ମଠ। ଆଜ୍ଞା ହଁ, ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏଟା କୌଣସି ମନ୍ଦିର, ମସଜିଦ କି ଅଲଗା କୌଣସି ସ୍ଥାନ ନୁହେଁ, ଏଇଟା ଗୋଟେ ମଠ।
ଦେଖନ୍ତୁ, ସେ ଗୋଟେ ଆମର ଛପି ପିଲା। ଆଉ ଟିକେ ଉପରକୁ ଯାଇକି ଆପଣମାନଙ୍କୁ ଦେଖୁଛି। ଯଦି ଏ ଛୋଟ ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ କରିବେ।
ମତେ ସବସ୍କ୍ରାଇବ କରେ।
ଏ
ମୁଁ ହେଲା ମୁନା, ଆମେ ଏକା ସ୍କୁଲରେ ପଢୁ।
ଏକା ସ୍କୁଲରେ ପଢୁ। ଏଇଟା ଠାକୁର ରହିଛନ୍ତି।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ମଠର ସର୍ବୋଚ୍ଚ ଶିଖର ଉପରୁ। ଥରେ ନଜର ପକାନ୍ତୁ, ସବୁଆଡ଼େ ଖାଲି ଧୂଆଁ ଧୂଆଁ।
ଏ ଦେଖନ୍ତୁ।
I am Muna, ନମସ୍କାର।
ତୁ ବହୁତ ଥର ଦେଖାହେଲଣି।
ଦେଖନ୍ତୁ, ମୁଁ ବର୍ତ୍ତମାନ ଉପରୁ ଠିଆ ହେଇକି ତଳର ଭ୍ୟୁ ଦେଖାଇବା ପାଇଁ ଆପଣମାନଙ୍କୁ ଚେଷ୍ଟା କରୁଛି। ଦେଖନ୍ତୁ, ଉପରେ ସବୁ କେତେ ଛୋଟ ଛୋଟ ଦେଖାଯାଉଛନ୍ତି ଲୋକମାନେ, ତାମାନେ ଆପଣମାନେ ବୁଝିପାରୁଥିବେ ମୁଁ କେତେ ଉପରେ ଅଛି। ଏଠୁକୁ ଯଦି ଆପଣମାନେ ଆସିବା ପାଇଁ ଚାହାନ୍ତି, ତାହେଲେ କୋପାରି ବଗେଇପୁର ରୋଡ଼ରେ ଆପଣମାନେ ଆସିପାରିବେ। ଏ ମଠର ନାମ ହେଉଛି ବେଲେଶ୍ୱରୀ ମଠ।
One hour later.
ଆଜି ଆମେ ଆସିଛୁ ଜାଗା ଦେଖିବା ପାଇଁ, ଆଉ ଅଲଗା ପ୍ରକାର ଅଛି। ଆଉ ଏ ଜାଗାଟାର ନାଁ ହେଉଛି ସିଦ୍ଧଗୁମ୍ଫା। ଏଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ଉପରେ, ଆଉ ବଣିଆପଙ୍କ ମାର୍କେଟରୁ ଅଳ୍ପ କିଛି ସେ ସାମ୍ନାରେ ଦେଖାଯାଉଥିବ, ସେ ପାହାଡ଼ ଥିବ। ଆଉ ଆପଣମାନେ ଆସିପାରିବେ ଏଠି। ଏହାର କିଛି ଝଲକ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, ନିହାତି ଦେଖନ୍ତୁ।
ଏ ଚାରିପାଖକୁ ଖାଲି ଥରେ ନଜର ପକାନ୍ତୁ, ଲୋକଙ୍କ କ୍ରେଜ୍ କେମିତି, ଲୋକଙ୍କ ଭିଡ଼ରୁ ଆପଣମାନେ ଅନୁମାନ କରିପାରୁଥିବେ ଏଠି କେଉଁ ପ୍ରକାର ଭିଡ଼ ହେଇଛି। ବର୍ତ୍ତମାନ ଆଉ ଗୋଟେ କଥା ଭାବୁଥିବେ, ମୁଁ ୟା ପୂର୍ବରୁ ଯେଉଁ ଜାଗା ଦେଖାଉଥିଲି ସିଏ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଏଇଟା ବର୍ତ୍ତମାନ ଆପଣମାନେ ଯେଉଁ ଜାଗା ଦେଖୁଛନ୍ତି ଏଇଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟର। ହେଲା, ଜମାରୁ ବି କନଫ୍ୟୁଜ୍ ହେବେନି। କେତେ ସଂଖ୍ୟାର ଭକ୍ତଙ୍କ ସୁଅ ଛୁଟିଛି ଖାଲି ଦେଖନ୍ତୁ। ବର୍ତ୍ତମାନ ସମୟ ପାଖାପାଖି ହେଇଗଲାଣି, ସନ୍ଧ୍ୟା ସମୟ ହେଇଗଲାଣି, କିନ୍ତୁ ତଥାପି ଲୋକମାନେ ଏଠିକୁ ବୁଲିବା ପାଇଁ ଆସୁଛନ୍ତି। ଏ ଜାଗାର ନାମ ହେଉଛି ସିଦ୍ଧ ମଠ। ଠିକ୍ ଅଛି, ୟା ପୂର୍ବରୁ ଆପଣମାନେ ଦେଖିଥିଲେ ବେଲେଶ୍ୱରୀ ମଠ, ଏ ହେଉଛି ସିଦ୍ଧ ମଠ। ଏ ମଠ ବିଷୟରେ ପ୍ରାୟତଃ ଲୋକଲୋଚନକୁ ଏତେଟା ଆସିନାହିଁ, ଯାହାକି ବହୁତ ସାରା ଲୋକ ଜାଣିନାହାନ୍ତି। ଯଦି ଆପଣମାନେ ଏଠିକୁ ବୁଲିବା ପାଇଁ ଚାହାନ୍ତି, ତାହେଲେ ମୁଁ ଆପଣଙ୍କୁ ରାସ୍ତା ବତାଇ ଦେଉଛି। ଏ ହେଉଛି କେଉଁଝର ଡିଷ୍ଟ୍ରିକ୍ଟର ହାଟଡି ବ୍ଲକ ବଣିଆପଙ୍କ ମାର୍କେଟ ପାଖରେ ହିଁ ଏ ଜାଗାଟି ରହିଛି। ସାମ୍ନାରେ ଆପଣମାନେ ଯେଉଁ ଦେଖୁଛନ୍ତି ଜଣେ ବାବା ତପସ୍ୟାରେ ବସିଛନ୍ତି। ଏଠି ମଧ୍ୟ ଗୋଟେ ଗୁମ୍ଫା ଅଛି, ଯାହାକି ବହୁତ ପୁରାତନ ଏବଂ ବିଶ୍ୱାସ ରହିଛି ଯେ ଲୋକମାନଙ୍କ ମଧ୍ୟରେ ଯଦି ଜଣେ ପାପ କରିଥିବ, ସେ ଗୁମ୍ଫାରେ କେବେ ବି ପାର ହେଇପାରିବନି, ସେ ଗୁମ୍ଫାରେ ହିଁ ଲାଗିଯିବ। ଠିକ୍ ଅଛି। ଏଠି ବହୁତ ସାରା ଲୋକ ମଧ୍ୟ ସେ ଗୁମ୍ଫାରେ ଗଳିକି ନିଜକୁ ଟେଷ୍ଟ କରୁଛନ୍ତି, ମୁଁ କେତେ ପାପ କରିଛି, କେତେ ପୁଣ୍ୟ କରିଛି। କ'ଣ କହୁଛନ୍ତି? ଆମେ ବି ଟେଷ୍ଟ କରିବୁ ସେ ଗୁମ୍ଫାରେ ଗଳିକି? ନା ବାବା ନା, ଆମର ଟେଷ୍ଟ କରିବା ନାହିଁ। ଆମେ ଜାଣିଛୁ ଆମେ ପ୍ରକୃତରେ କ'ଣ। ଆଉ ହଁ, ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଏଠି ଖାଲି ସମୟରେ ଆସିଲେ ପୁରା ଫାଙ୍କା, କିନ୍ତୁ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ମକର ଟାଇମ୍ରେ ଆସିବେ। ମକର ଟାଇମ୍ର ହିଁ ଏ ମେଳାଟି ହୁଏ। ଏ ମଠର ବିଶେଷତ୍ୱ ରହିଛି, ମକରରେ ଆସିବେ ହେଲା। ଦେଖନ୍ତୁ, ଉପରେ ମଠ ରହିଛି ଆଉ ତାର ତଳେ ବହୁତ ସାରା ଦୋକାନ ମଧ୍ୟ ବସିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ମୋ ପଛପଟରେ କେତେ ସାରା ଲୋକ, ବହୁତ ସାରା ଦୋକାନ। ଆଉ ଏଇ ସାମ୍ନାରେ ଯେଉଁ ଦେଖିପାରୁଛନ୍ତି, ଏଇ ସାମ୍ନାରେ ହେଉଛି ବଡ଼ ମାର୍କେଟ, ବଣିଆପଙ୍କ ମାର୍କେଟଟା ହେଉଛି ଏଇଠୁ। ଆପଣମାନେ ରୋଡ଼ରେ ଚାଲି ଚାଲି ଆସିବେ କିମ୍ବା ଏଇ ବିଲ ଦେଇକି ଆସିପାରିବେ। ବର୍ତ୍ତମାନ ଆମେ ଟିକେ ବାରଭଜା ଦୋକାନ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସାମ୍ନାରେ ବହୁତ ସାରା ଏଠି ଫଳ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଗୟା କୋଳି ସବୁ ଦୋକାନରେ ପ୍ରାୟ ଗୟା କୋଳି ବିକ୍ରି ହେଉଛି। ଏ ସାମ୍ନାରେ ମଧ୍ୟ ଦେଖନ୍ତୁ, ବହୁତ ସାରା କୋଳି ବିକ୍ରି ହେଉଛି। କୋଳି ବଢ଼ିଆ ଲାଗେ, ମୁଁ ତ ଖାଇଛି ଆଗରୁ, ଟେଷ୍ଟ କରିଛି। ଆପଣମାନେ ଖାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଆମର ବୁଲାବୁଲି ସରିଯାଇଥିବା ବେଳେ ଦେଖନ୍ତୁ, ଏଇଟା ହେଉଛି ସେ ପାହାଡ଼ଟା ଯେଉଁ, ଏଠି ହେଉଛି ମଠ। ଆଉ ଏପଟେ ଏଇ ବିଲ ଦେଇକି ଚାଲି ଚାଲି ଆପଣମାନେ ଆସିପାରିବେ। ମୁଁ ବର୍ତ୍ତମାନ ଦୁଇଟି ଥଳି ଆଣିଛି ଆମର ଗୟା କୋଳି। ଆମେ ବର୍ତ୍ତମାନ ଯିବା, ଆମ ଗାଡ଼ି ଆଗରେ ରଖିଛୁ ଏଇଠି। ଆପଣମାନେ ଚାହିଁଲେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ମଧ୍ୟ ରଖିପାରିବେ ସେଫ୍ରେ। ମୁଁ କିନ୍ତୁ ଗୋଟାଏ ଦୋକାନରେ ରଖିଛି, ମୁଁ ଷ୍ଟାଣ୍ଡରେ ରଖିନି। ବର୍ତ୍ତମାନ ଚାଲନ୍ତୁ ଯିବା ବାଇକ୍ ନେଇକି ସିଧା ଘରକୁ। ପୁଣି ନେକ୍ସଟ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ବଢ଼ିଆ ଗୋଟେ ଜାଗାକୁ ବୁଲାଇବା ପାଇଁ ନେବି। ସେଥିପାଇଁ ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ସାମ୍ନାରେ ଯେଉଁ ରୋଡ଼ଟା ଦେଖୁଛନ୍ତି ଆପଣମାନେ, ଏପଟୁ କୋପାରି କିମ୍ବା ବର୍ତ୍ତନା ଦେଇକି ଆସିପାରିବେ। ଠିକ୍ ଅଛି।
ମକର ବୁଲା ଆମର ଫାଇନାଲ୍ ସରିଗଲା। ଦେଖନ୍ତୁ, ଆମର ଏଇ ଦୁଇଟା ଧରିକି ଆସିଛୁ। ଏ କି କୋଳି ମୁଁ ଜାଣିନି କି କୋଳି।
ଗୟା କୋଳି, ଗୟା।
କେତେ ସୁନ୍ଦର ସୁନ୍ଦର ହେଇଛି ଗୟା କୋଳି। ଏବେ ଆମର ବୁଲାବୁଲି ସରିଗଲା, ଏବେ ପଳେଇବା ଘରକୁ ଆଉ।
ହଉ, ଚାଲନ୍ତୁ ପଳେଇବା।
ବୁଲି କେମିତି ଲାଗିଲା?
ଭଲ ଲାଗିଲା, ସେମିତି ଏତେ ଖାସ୍ ନୁହେଁ ଏଠି। ଭଲ ଲାଗିଲା ଟିକେ ଆଉ।
ଓକେ, ଏଇଟା ଆମର ଗାଡ଼ି ଅଛି, ପଳେଇବା ବର୍ତ୍ତମାନ ନାଇଁ। ଓକେ ଫ୍ରେଣ୍ଡସ୍, ଏଇଟା ଗୋଟେ ଛୋଟିଆ ବ୍ଲଗ୍ ଥିଲା। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଏଠି 2-4 ଦିନ ଆହୁରି ମେଳା ବସିବ। ଆପଣମାନେ ଚାହିଁଲେ ଆସିପାରିବେ। ଗୁଗଲ୍ ମ୍ୟାପ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଚାଲନ୍ତୁ ତାହେଲେ ବ୍ଲଗ୍ଟି ଏଇଠି ଶେଷ କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।